ମଣିପୁରର ନୂଆ ମୁଖ୍ୟମନ୍ତ୍ରୀ ହେବେ ୟମନାମ ଖେମଚନ୍ଦ। ସେ ବିଜେପି ବିଧାୟକ ଦଳର ନେତା ଭାବରେ ନିର୍ବାଚିତ ହୋଇଛନ୍ତି। ଜଣାପଡୁଛି, ଖୁବ୍ ଶୀଘ୍ର ଶେଷ ହେବ ରାଷ୍ଟ୍ରପତି ଶାସନ। ମଣିପୁରରେ କଣ୍ଟ ପୁରିଛି ରାଷ୍ଟ୍ରପତି ଶାସନ କାଳର। ସରକାର ଗଠନର ପ୍ରକ୍ରିୟା ଏବେ ଜୋରଦାର ହୋଇଛି। ଗତବର୍ଷ ଫେବୃଆରୀ 13 ତାରିଖରେ ମଣିପୁରରେ ରାଷ୍ଟ୍ରପତି ଶାସନ ଜାରି ହୋଇଥିଲା। ଆଉ 9 ଦିନ ପରେ ବର୍ଷେ ହେବ। ସେତେବେଳେ ବିଧାନସଭାକୁ ଭଙ୍ଗ ନକରି ସସ୍ପେଣ୍ଡେଡ୍ ଆନିମେସନରେ ରଖାଯାଇଥିଲା। ସ୍ଥିତି ସୁଧୁରିବା ପରେ ସରକାର ଗଠନ କରିବାକୁ ବିଜେପି ଏବେ ଚେଷ୍ଟା କରୁଛି। ତେବେ ଦିଲ୍ଲୀରେ ଏନ୍ଡିଏର ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଖେମଚନ୍ଦଙ୍କୁ ଏଥିପାଇଁ ବିଜେପି ବିଧାୟକ ଦଳ ନିର୍ବାଚିତ କରାଯାଇଛି, କାହିଁକି ନା ସେ ନରମ ସ୍ୱଭାବର ଏବଂ ସମସ୍ତଙ୍କ ସହିତ ତାଙ୍କର ଭଲ ସମ୍ପର୍କ ମଧ୍ୟ ରହିଛି। ତା ସହିତ ସେ ଏପଟ ସେପଟ କଥା ମଧ୍ୟ କୁହନ୍ତି ନାହିଁ। 60 ଆସନ ବିଶିଷ୍ଟ ମଣିପୁର ବିଧାନସଭାରେ 37 ଜଣ ବିଜେପି ବିଧାୟକ ଅଛନ୍ତି। ତେବେ କୁକି ମୈତି ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ ଯୋଗୁଁ ମଣିପୁରରେ କିଛି ମାସ ଧରି ଦେଖାଦେଇଥିଲା ଅସ୍ଥିରତା। ତେବେ 300ରୁ ଅଧିକ ଲୋକଙ୍କ ଏଥିରେ ମୃତ୍ୟୁ ମଧ୍ୟ ହୋଇଥିଲା। ଲକ୍ଷାଧିକ ଲୋକ ବାସହରା ହୋଇଥିଲେ, ବହୁ ନିଖୋଜ ବି ରହିଛନ୍ତି। ତେବେ ବହୁ ଲୋକଙ୍କ ଘରଦ୍ୱାର ପୋଡ଼ି ଦିଆଯାଇଥିବା ବେଳେ ଅଧା ଲୋକଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ଶେଷରେ ମୁଖ୍ୟମନ୍ତ୍ରୀ ପଦରୁ ବୀରେନ୍ଦ୍ର ସିଂ ଇସ୍ତଫା ଦେଇଥିଲେ। ତେବେ 2025 ଫେବୃଆରୀରେ ମଣିପୁରରେ ରାଷ୍ଟ୍ରପତି ଶାସନ ଜାରି ହୋଇଥିଲା। ଆଉ ଏବେ ତାହାର କଣ୍ଟ ମଧ୍ୟ ପୁରିଛି ଏବଂ ମଣିପୁରରେ ଏବେ ଆରମ୍ଭ ହେବାକୁ ଯାଉଛି ନୂଆ ସରକାର। Bureau report, Dinalipi live.